ଶିବସେନା ଉଦ୍ଧବ ଗୁଟର ନେତା ସଞ୍ଜୟ ରାଉତଙ୍କ ବଢିଲା ଅଡୁଆ। ସଞ୍ଜୟ ରାଉତ ଖୁବ୍ ଶୀଘ୍ର ଯାଇପାରନ୍ତି ଜେଲ୍। ମୁମ୍ବାଇର ନିମ୍ନ ଅଦାଲତ ତାଙ୍କୁ ମାନହାନି ମକଦ୍ଦମାରେ ଦୋଷୀ ସାବ୍ୟସ୍ତ କରିବା ସହ ଜେଲ୍ ଦଣ୍ଡ ଶୁଣାଇଛନ୍ତି। ସଞ୍ଜୟ ରାଉତ ୧୫ ଦିନ ଜେଲ୍ ଯିବା ନେଇ ନିର୍ଦ୍ଦେଶ ରହିଛି। ଏହା ବ୍ୟତୀତ ତାଙ୍କ ଉପରେ ୨୫,୦୦୦ ଟଙ୍କାର ଜୋରିମାନା ମଧ୍ୟ କରାଯାଇଛି। ବାସ୍ତବରେ ବିଜେପି ନେତା କିରିଟ୍ ସୋମୈୟାଙ୍କ ପତ୍ନୀ ମେଧା ସୋମୈୟା ସଞ୍ଜୟ ରାଉତଙ୍କ ବିରୋଧରେ ମାନହାନି କେସ୍ କରିଥିଲେ। ମେଧା ଅଭିଯୋଗ କରିଛନ୍ତି ଯେ ସଞ୍ଜୟ ରାଉତ ତାଙ୍କ ବିରୋଧରେ ଯାହା ଅଭିଯୋଗ କରିଛନ୍ତି ତାହା ମିଥ୍ୟା ଏବଂ ଭିତ୍ତିହୀନ। ଏହା ତାଙ୍କ ଭାବମୂର୍ତ୍ତିକୁ ଆଘାତ ଦେଇଛି ଏବଂ ତାଙ୍କୁ ବହୁତ ଅପମାନିତ କରିଛି। ମେଧାଙ୍କ ଦାବି ଉପରେ ମୋହର ମାରି କୋର୍ଟ ସଞ୍ଜୟ ରାଉତଙ୍କୁ ଦଣ୍ଡିତ କରିଛନ୍ତି। ତେବେ ସଞ୍ଜୟ ରାଉତ ବିଜେପି ନେତା କିରିଟ୍ ସୋମୈୟାଙ୍କ ପତ୍ନୀ ମେଧା ସୋମୈୟାଙ୍କ ବିରୋଧରେ ଏକ ବୟାନ ଦେଇ କହିଥିଲେ, ସେ କୋଟି କୋଟି ଟଙ୍କାର ଟଏଲେଟ୍ ସ୍କାମ୍ରେ ଜଡ଼ିତ ଅଛନ୍ତି। ସଞ୍ଜୟ ରାଉତ ଅଭିଯୋଗ କରିଛନ୍ତି ଯେ ମେଧା ୧୦୦ କୋଟି ଟଙ୍କାର ଶୌଚାଳୟ ସ୍କାମ୍ କରିଛନ୍ତି। ସଞ୍ଜୟ ରାଉତଙ୍କ ଏହି ବିବୃତ୍ତି ମହାରାଷ୍ଟ୍ର ରାଜନୀତିରେ କମ୍ପନ ସୃଷ୍ଟି କରିଥିଲା। ସଞ୍ଜୟଙ୍କ ବୟାନର ପ୍ରତ୍ୟୁତ୍ତରରେ ମେଧା ତାଙ୍କ ବିରୋଧରେ ମାନହାନି ମକଦ୍ଦମା ଦାୟର କରିଥିଲେ। କୋର୍ଟରେ ପିଟିସନ ଦାଖଲ କରିବା ବେଳେ ମେଧା ସଞ୍ଜୟ ସିଂଙ୍କ ଅଭିଯୋଗକୁ ମିଥ୍ୟା ବୋଲି ଦର୍ଶାଇଥିଲେ। ସଞ୍ଜୟ ରାଉତ ଏବଂ ମେଧା ସୋମୈୟାଙ୍କ ଏହି ମାମଲା ମୁମ୍ବାଇର ନିମ୍ନ ଅଦାଲତରେ ଚାଲିଥିଲା। ଶୁଣାଣି ସମୟରେ କୋର୍ଟ ସଞ୍ଜୟ ରାଉତଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଏଭଳି ପରିସ୍ଥିତିରେ ତାଙ୍କୁ ୧୫ ଦିନ ଜେଲ୍ ଏବଂ ୨୫,୦୦୦ ଟଙ୍କା ଜୋରିମାନା କରିଛନ୍ତି କୋର୍ଟ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।